ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବର୍ଜନା। ଚଳିତ ବର୍ଷ 2024 ଗଜାନନ ପୂଜାରେ ଆମର ଏଥର ବିଶେଷ ଆକର୍ଷଣ ହେଲା 56 ଫୁଟର ଗଣେଶଙ୍କ ବିଗ୍ରହ ହେଇଛି, ପ୍ରତିଷ୍ଠା ହେଇଛି। ଏବଂ ପ୍ରତ୍ୟେକ ବର୍ଷ ଯେମିତି ଷୋଡ଼ଶୋପଚାର ପୂଜା ଚତୁର୍ଥୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଲାଗି ରହେ, ସେଇଭଳି ପୂଜା ବିଧି ରହିବ। ଆମର ପୂର୍ଣ୍ଣାହୁତି 17 ତାରିଖ ରହିଛି। ତା ଭିତରେ ମୋର ସାଙ୍ଗ ମିଲନ ଯେମିତି କହିଲେ ଯେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ଏବଂ ଅନ୍ୟାନ୍ୟ ମଧ୍ୟ ବହୁତ ଗୁଡ଼ିଏ ବରିଷ୍ଠ ବ୍ୟକ୍ତିମାନଙ୍କର ଏଠିକି ଆଗମନ ହୁଏ। ଆମର ପ୍ରତ୍ୟେକ ବର୍ଷ ଗଭର୍ଣ୍ଣର ଏଠିକି ଆସନ୍ତି ଆଳତି କରିବା ପାଇଁ। ଏଥରକ ମଧ୍ୟ ଆମେ ସବୁ ସରକାରଙ୍କର ଯେଉଁମାନେ ବର୍ତ୍ତମାନ ସରକାର ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ସେମାନେ ମଧ୍ୟ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଆଶା କରୁଛି ଏଠି ଆମର ଓଡ଼ିଶାରେ ବର୍ତ୍ତମାନ ତିନୋଟି ବଡ଼ ପୂଜା କହିବାକୁ ଗଲେ ହେବ, ସେଥି ଭିତରୁ ଆମର ମଧ୍ୟ ଗୋଟିଏ। ପ୍ରମୁଖ 100 ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଆଜି ଆମର ଯେଉଁ ଗଞ୍ଜି ଆମେ ଇଏ କଲୁ, ଉନ୍ମୋଚନ କଲୁ। ଆଉ 200 100 ମଧ୍ୟ ରହିବେ। ସେମାନେ ଏ ଭିତରେ ପେଣ୍ଡାଲ ଭିତରେ ଯାହା ଶାନ୍ତି ଶୃଙ୍ଖଳା କେମିତି ରହିବ ସେ ବ୍ୟବସ୍ଥା କରିବେ। ଆଶା କରୁଛି ଏ ବର୍ଷ ମଧ୍ୟ ପୂଜା ଭଲରେ ହେବ। ଧନ୍ୟବାଦ।
ସାଗର ବଳବନ୍ତରାୟ, ସାଙ୍ଗଠନିକ ସମ୍ପାଦକ। ପ୍ରଥମେ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଏବଂ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଇବି, ଗଣେଶ ପୂଜାର ଅଭିନନ୍ଦନ। ଆମର ଏଇଟା ହେଲା 33ତମ ଗଣେଶ ପୂଜା ମହୋତ୍ସବ। ଆମର ଦୀର୍ଘ 3 ବର୍ଷ ହେଲାଣି ଆମେ ବହୁତ ବଡ଼ ଆକାରରେ କରିଆସୁଛୁ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ଆମେ ବହୁତ ପରିଚିତ ହେଇଛୁ। ଏଥରକ ଆମେ ସେମିତି 56 ଫୁଟ ଉଚ୍ଚତାର ବିରାଟ ଗଣେଶଙ୍କ ମୂର୍ତ୍ତି କରିଛୁ, ବିଶ୍ୱ ରୂପରେ ଗଣେଶ ପ୍ରଭୁଙ୍କୁ ଆଣିଛୁ। ଏଥରକ ଆମେ ରଖିଛୁ ଆମର 11 ଦିନ ଧରିକି କାର୍ଯ୍ୟକ୍ରମ। 11 ଦିନ ଧରିକି ଯେଉଁ ପ୍ରଥମ ଦିନ ଆମର କଳସ ଯାତ୍ରା ଅଛି, ତା ପରଠୁ ଆମର ସବୁଦିନ ହୋମ ଯଜ୍ଞ ହେବ ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ତା ସହିତ ଆମେ ଶେଷ ଦିନରେ ଆମର ପ୍ରସାଦ ସେବନ ରଖିଛୁ, 15ରୁ 20 ହଜାର ଲୋକଙ୍କର ପ୍ରସାଦ ସେବନ ରଖିଛୁ। ତା ସହିତ ଦେଖନ୍ତୁ, ପ୍ରଥମେ ଆମେ ସେଇ ପ୍ରାୟୋରିଟି ସେଇଟା ବି ଅଧିକା ଦେଇଛୁ, କେମିତି ଯେଉଁ ଭକ୍ତମାନେ ଆସିବେ କେମିତି ସୁରୁଖୁରୁରେ ଦର୍ଶନ କରିବେ ଆଉ କେମିତି କିଛି ଅସୁବିଧା ନ ହେବ, ସେଇ ଉପରେ ବି ଧ୍ୟାନ ଦେଇକି ଆମେ CCTV ବ୍ୟବସ୍ଥା କରୁଛୁ। 20ଟି CCTV ଲଗାଉଛୁ। ତା ସହିତ ଆମର ଯେଉଁ ମୁଖିଆମାନେ ରହିଲେ 20 ଜଣ, 20 ଜଣଙ୍କୁ ୱାକିଟକି ବ୍ୟବସ୍ଥା ବି କରୁଛୁ। ତା ସହିତ ବ୍ୟାରିକେଡ଼ ବ୍ୟବସ୍ଥା ରଖିଛୁ, ପିଇବା ପାଇଁ ପାନୀୟ ଜଳ ବି ରଖିଛୁ। ତା ସହିତ ଆମର ଯେଉଁ ଆସିବେ ଆମର ଭଲ୍ୟୁଣ୍ଟର ଅଛନ୍ତି, 100 ଜଣ ଭଲ୍ୟୁଣ୍ଟର, ସେମାନେ ରାସ୍ତା କେମିତି ଜାମ୍ ନ ହେବ, କେମିତି ସୁରୁଖୁରୁରେ ଲୋକମାନେ ଦର୍ଶନ କରିବେ ତା ପାଇଁ ତଦାରଖ କରିବେ। ଭସାଣି ତ ଆମେ ଭସାଣି ଏ ବର୍ଷ ଆମର ଯେଉଁ 18 ତାରିଖ ଦିନ ଭସାଣି ରଖିଛୁ। ଆମର ଫାଷ୍ଟ ହେବ ପ୍ରଭୁଙ୍କ ଉପରେ କ୍ଷୀରର ଅଭିଷେକ ହେବ, ତାପରେ ଅଭିର ଅଭିଷେକ ହେବ, ତାପରେ ପାଣିରେ ଇଏ ହେବ। ତା ସହିତ ଆମେ ରଖିଛୁ ପାରମ୍ପରିକ ଯେଉଁ ବାଜା ରଖିଛୁ, ତା ସହିତ ଆମର କିଛି କାର୍ଯ୍ୟକ୍ରମ ରଖିଛୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଆମର ଲେଜର ଶୋ ଆଉ ସାର୍ଫିରେ ଯେଉଁ cold fire show, CO2 show, ଏଇସବୁ ଉପରେ ରଖିଛୁ।